ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି ଏବଂ ଯାଜପୁରରେ ଦେଖିବାକୁ ମିଳିଛି ବୁଥ୍ ରିଗିଂର ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତ 9 ନମ୍ବର ବୁଥର ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦିଆଯାଇଛି। ବ୍ଲକ ପାଖରେ ଥିବା ଏହି ବୁଥରୁ ପ୍ରିଜାଇଡିଂ ଅଫିସରମାନେ ଚାଲି ଚାଲି ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଛଡ଼ାଇ ନେଇ ଏହାକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଯାଜପୁରରେ ବୁଥ୍ ରିଗିଂର ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥର ଭୋଟ ବାକ୍ସକୁ ପୋଖରୀରେ କିଛି ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବ୍ଲକ ପାଖରେ ଥିବା ଏହି ବୁଥରୁ ପ୍ରିଜାଇଡିଂ ଅଫିସରମାନେ ଚାଲି ଚାଲି ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଏହି ଭୋଟ ବାକ୍ସକୁ ଫିଙ୍ଗି ଦେଇଥିବା ନେଇ ସାମ୍ନାକୁ ଆସିଛି ସୂଚନା। ଭୋଟ ବାକ୍ସ ପୋଖରୀକୁ ଫିଙ୍ଗି ଦେଇଛନ୍ତି ଏବଂ ଏହି ଘଟଣା ଘଟିଛି ଯାଜପୁରର ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥରେ, ଯେଉଁଠି ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଫୋପାଡ଼ି ଦେଇଛନ୍ତି। ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସକୁ ନେଇକି ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଏହିଭଳି କାଣ୍ଡ ଭିଆଇଛନ୍ତି। ତେବେ ଗଣତନ୍ତ୍ର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେବେ ଭୋଟ ଚାଲିଛି ଏବଂ ହିଂସାକାଣ୍ଡର ଘଟଣା ମଧ୍ୟ ସାମ୍ନାକୁ ଆସିଛି, ସେହି ସମୟରେ ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ, ଯେଉଁଠି 9 ନମ୍ବର ବୁଥରେ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦିଆଯାଇଥିବା ସୂଚନା ସାମ୍ନାକୁ ଆସିଛି। ସେ ଦୃଶ୍ୟ ସାମ୍ନାକୁ ଆସିଛି। ବ୍ଲକ ପାଖରେ ଥିବା ଏହି ବୁଥରୁ ପ୍ରିଜାଇଡିଂ ଅଫିସରମାନେ ଚାଲି ଚାଲି ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ଛଡ଼ାଇ ନେଇ ଏହାକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହିଂସାକାଣ୍ଡର ଖବର ରାଜ୍ୟ ରାଜନୀତିରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ଭୋଟ ବାକ୍ସକୁ ଛଡ଼ାଇ ନେଇ ପ୍ରିଜାଇଡିଂ ଅଫିସରଙ୍କଠୁ ଛଡ଼ାଇ ନେଇକି ତାକୁ ପୋଖରୀରେ ଫିଙ୍ଗି ଦେଇଛନ୍ତି। ଯାଜପୁରର ଦଶରଥପୁର ବ୍ଲକରୁ ଏଭଳି ସୂଚନା ସାମ୍ନାକୁ ଆସିଛି। 9 ନମ୍ବର ବୁଥରେ ଯେଉଁଠି ପ୍ରିଜାଇଡିଂ ଅଫିସର ଚାଲି ଚାଲି ଭୋଟ ବାକ୍ସ ନେଇ ଯାଉଥିବା ସମୟରେ ଭୋଟ ବାକ୍ସକୁ ଛଡ଼ାଇ ନେଇ କିଛି ଦୁର୍ବୃତ୍ତମାନେ ଏହାକୁ ଫିଙ୍ଗି ଦେଇଥିବା ସୂଚନା ରହିଛି। ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ 8 ନମ୍ବର ବୁଥରେ ରିଗିଂ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ସରପଞ୍ଚ ସମର୍ଥକ ଉକ୍ତ ପଞ୍ଚାୟତର 2 ଓ 3 ନମ୍ବର ବୁଥରେ ଗଣ୍ଡଗୋଳ କରିଥିଲେ। ପୋଲିସ ସେଠାକୁ ଯିବାରୁ ସେମାନେ 7 ଓ 8 ନମ୍ବର ବୁଥରେ ଜୋର ଜବରଦସ୍ତ ଭୋଟ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିଲ ଅଛନ୍ତି ଯାଜପୁର ଆମ ପ୍ରତିନିଧି। ଅନିଲ, ଜାଣିବାକୁ ଚାହିଁବୁ ଯାଜପୁରରେ ଭୋଟ ରିଗିଂର ଅଭିଯୋଗ ଏବଂ ସୂଚନା ଯାହା ରହିଛି, ପୋଖରୀକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଛଡ଼ାଇ ନେଇ ପ୍ରିଜାଇଡିଂ ଅଫିସରଙ୍କଠୁ। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା, କାର୍ଯ୍ୟାନୁଷ୍ଠାନ ନେଇ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ସୁଦେଶନା, ଯାଜପୁରରେ ଯେଉଁ ଦଶରଥପୁର ବ୍ଲକରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ପ୍ରଥମେ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା କୌଣସି ହିଂସାର ଚିତ୍ର ଆସିନଥିଲା। ଯାହା ଜଣାଗଲା ଯେ ଦଶରଥପୁରରେ ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଉଛି। କିନ୍ତୁ ନିର୍ବାଚନ ଶେଷ ଆଡ଼କୁ ଯେଉଁ ବିଭିନ୍ନ ବିଭିନ୍ନ ଚିତ୍ର ଆସୁଛି, ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆସିଛି ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥରେ ଯେପରି କିଛି ଦୁର୍ବୃତ୍ତ ଆସିଛନ୍ତି ଏବଂ ଭୋଟ ସରି ଭୋଟ ବାକ୍ସ ଯେତେବେଳେ ବ୍ଲକକୁ ଫେରୁଥିଲା ସେତେବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଛଡ଼େଇ ନେଇକି ନିକଟ ଗୋଟେ ପୋଖରୀରେ ଫିଙ୍ଗି ଦେବାର ଚିତ୍ର ସାମ୍ନାକୁ ଆସିଛି। ଦେଖିବା ଯେହେତୁ ଯାଜପୁର ବ୍ଲକ ସରି ଦଶରଥପୁର ବ୍ଲକର ମାତ୍ର 200 ମିଟର ପଛରେ ସେ ବୁଥଟି ରହିଛି, ତେଣୁ ପ୍ରିଜାଇଡିଂ ଅଫିସର ଯେଉଁ ପୁଲିଂ ଅଧିକାରୀମାନେ ଥିଲେ ସେମାନେ ଚାଲି ଚାଲି ଯାଇଥିଲେ ଏବଂ ସେଇଠୁ ବାକ୍ସଟି ଧରି ଚାଲି ଚାଲି ବ୍ଲକକୁ ଆସୁଥିଲେ। ମାତ୍ର 200 ମିଟର ବ୍ଲକର ମାତ୍ର 200 ମିଟର ପଛରେ ଏପରି ଯଦି ଘଟଣା ଘଟିପାରୁଛି, ତେଣୁ କିଛି ଦୁର୍ବୃତ୍ତ ହଠାତ୍ ଆସିଲେ ଏବଂ ବାକ୍ସ ଛଡ଼େଇ ନେଇ ନିକଟରେ ବ୍ଲକ ଅଢ଼ରେ ଗୋଟିଏ ପୋଖରୀ ଅଛି, ସେ ପୋଖରୀକି ଫିଙ୍ଗି ଦେଇଥିଲେ। ତେଣୁ ଏ ଯେଉଁ ଘଟଣା 4:10ରୁ 4:15 ଭିତରେ ଘଟିଲା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। କିଛି ବିରୋଧୀ ରାଜରାସ୍ତା ଯେଉଁ ଅଛି ତାକୁ ମଧ୍ୟ ଅବରୋଧ କରିଛନ୍ତି। ପୋଲିସ ପ୍ରଶାସନ ବରିଷ୍ଠ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କେଉଁ ଦୁର୍ବୃତ୍ତ ଏ ବାକ୍ସ ଛଡ଼େଇଲେ ତାଙ୍କୁ ବର୍ତ୍ତମାନ ଖୋଜାଯାଉଛି। ଅନ୍ୟପଟେ ଯଦି କହିବା ଯେ ଯଦି ବାକ୍ସ ବର୍ତ୍ତମାନ ପୋଖରୀରେ ବୁଡ଼ି ଯାଇଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ହିଂସାର ଚିତ୍ର ଆସିଛି। ଅନ୍ୟପଟେ ଯଦି କହିବା ଆଜି ଦଶରଥପୁର ଜୟନ୍ତରା ପଞ୍ଚାୟତରେ ମଧ୍ୟ ଜଣଙ୍କୁ ଏଜେଣ୍ଟକୁ ମାଡ଼ ହୋଇଥିଲା। ସେହିପରି 8 ନମ୍ବର ବୁଥ ଯେଉଁ ରହିଛି ଆମର କନିକାପଡ଼ା ପଞ୍ଚାୟତ, ସେଠି ମଧ୍ୟ ବୁଥ୍ ରିଗିଂର ଯେଉଁ ଚିତ୍ର ଆସିଛି। ତେଣୁ ନିଶ୍ଚିତ ଭାବରେ ସୁଦେଶନା, ଦଶରଥପୁର ବ୍ଲକ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଦେଖୁଥିଲୁ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ନିର୍ବାଚନ ଶେଷ ଆଡ଼କୁ ଯେତେବେଳେ ବାକ୍ସ ଫେରୁଛି, ଯେତେବେଳେ ପୁଲିଂ ସରୁଛି ଏବଂ ବାକ୍ସ ବ୍ଲକକୁ ଫେରୁଛି, ସେହି ସମୟରେ ଏଇ ଯେଉଁ ଅଶାନ୍ତିର ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସୁଦେଶନା।
ତେବେ ଅନିଲ, ମତଦାନ ସରିବା ପରେ ଯେବେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ନେଇକି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିଛି। ଅନିଲ, ଜାଣିବାକୁ ଚାହିଁବୁ କେଉଁମାନେ ସେଇ ଦୁର୍ବୃତ୍ତ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିଲାଣି କି?
ଦେଖନ୍ତୁ ସୁଦେଶନା, ବର୍ତ୍ତମାନ କାହାକୁ ବର୍ତ୍ତମାନ ଚିହ୍ନଟ କରାଯାଇ ପାରିନି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଖୋଜାଯାଉଛି କିଏ ଏଇ ଦୁର୍ବୃତ୍ତ, କିଏ ଏପରି ଘଟଣା ଘଟାଇଲେ। ଯେହେତୁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଅଛି ଯେ ନିର୍ବାଚନକୁ କେବଳ ଶାନ୍ତିପୂର୍ଣ୍ଣ କରାଯାଇପାରିବ, କିନ୍ତୁ ଯାଜପୁର ପୋଲିସ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସୁଦେଶନା।
ଯାଜପୁର ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିଭଳି ନିର୍ବାଚନକୁ ସୁରୁଖୁରୁରେ କରାଯାଇପାରିବ। କିନ୍ତୁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦିଆଯାଇଥିବା ବର୍ତ୍ତମାନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।